Ladies and gentlemen, boys and girls, welcome back to Sonalika Vlogs. ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ରକ୍ଷା ବନ୍ଧନ। ସମସ୍ତଙ୍କୁ ହାପି ରକ୍ଷା ବନ୍ଧନ। ଆଉ ଆଜି ହେଉଛି ଭଉଣୀମାନଙ୍କର କମାଇର ଡେ, ଇନକମ୍। ମାନେ ଗୋଟେ ଭଉଣୀ ଜବ୍ କରିବା ପୂର୍ବରୁ ଫାର୍ଷ୍ଟ ଇନକମ୍ କରେ ରାକ୍ଷୀ ପୂର୍ଣ୍ଣିମାରେ। ଏଇଟା ତ ମୁଁ ନିଜେ ମାନେ। ଓକେ, ତ ସମସ୍ତେ ଏଗ୍ରି ହେବେ ଯେଉଁମାନେ ଭଉଣୀ ଅଛନ୍ତି, ଅବଭିୟସଲି ଏଗ୍ରି ହେବେ ସେମାନେ ମୋ କଥାରେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ମନ୍ଦିର ଯାଇକି ପୂଜା ପାଠ ସାରିକି ପଳେଇ ଆସିଲି ଭାଇ ପାଇଁକା, ସାନ ଭାଇ ପାଇଁକା, ତାକି ସେ ଜଲ୍ଦି ଜଲ୍ଦି ବଡ଼ ହେଇକି ଜଲ୍ଦି ଜଲ୍ଦି ଜବ୍ କରି ବହୁତ ସାରା ପଇସା ମୋତେ ଦଉ ରାକ୍ଷୀ ପୂର୍ଣ୍ଣିମାରେ, ତାକି ମୁଁ ଯେବେ ରାକ୍ଷୀ ବାନ୍ଧିବି ମୋତେ କହିବାକୁ ପଡ଼ିବନି, ସେ ମୋ ହାତରେ ଥୋଇଦେବ ଯେମିତି ଗୋଟେ ବିଡ଼ାଏ ପଇସା ହେଲା, ଆଉ କିଛି ନାହିଁ। ତ ବାସ୍, ରାକ୍ଷୀର ମାହୋଲ ଚାଲିଛି ଚାରିଆଡ଼େ। ତାପରେ ଆଜି ଯେହେତୁ ସକାଳୁ 1:30 ପର୍ଯ୍ୟନ୍ତ, 1:35 ସମଥିଙ୍ଗ ଏଇ ଟାଇମ୍ ପର୍ଯ୍ୟନ୍ତ ଭଦ୍ରାକାଳ ଚାଲିଛି, ତ ସେଇଥିପାଇଁ କହୁଛି ନା ରାକ୍ଷୀ ବାନ୍ଧି ହବନି, କାହିଁକିନା ସେଇଟା ବହୁତ ଖରାପ ଟାଇମ୍ ଯୋଉଥିରେ କି ରାକ୍ଷୀ ବାନ୍ଧି ପାରିବନି। 1:35 ପରେ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ, ଯୋଉଟା କି ସେମ୍ ଜିନିଷ ଏବେ ଆମେ କରିବୁ ହେଲା। ତ ଏବେ ଫିଲହାଲ ହେଉଛି ରାକ୍ଷୀ ବାନ୍ଧିବ ନା 1:30 ପରେ ଯାଇକି। ତ ସେଇ ଭିତରେ ମୋତେ ବହୁତ ସାରା ଟାଇମ୍ ମିଳିଯିବ, ତାକି ମୁଁ ଭଲସେ ରେଡ଼ି ହେଇଯିବି ଆହୁରି। ନହେଲେ ସକାଳୁ ତରତର ହେଇକି ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିକି ପୁରା ଏଇଠି ସେଇଠି ସେଇଠି ଯେମିତି। ତ ଏବେ ମୋ ପାଖେ ପୁରା ଟାଇମ୍ ଅଛି 1:30 ଯାଏଁ। ଓକେ, ମାନେ ସିନ୍ଦୁରଟା ପୁରା ମମି ଦେଖ କେତେ ଜୋରସେ ପୁରା ରଚି ଯାଇଛି ଏକାଥରେ। ତ ବାହାରେ ପୁରା ଅଲଗା ଟାଇପ୍ର ମାହୋଲ ମୁଁ ଦେଖେଇ ଦଉଛି। ଆକ୍ଚୁଆଲି କ'ଣ ଚାଲିଛି ଆମର ବାହାରେ, ସେ ଚୁଆଁ ଚୁଇଁ ଗୁଡ଼ା କ'ଣ କହୁଛନ୍ତି। ସାନବୀର ନୂଆ ଡ୍ରେସ୍। ଆଉ ତୁ କହିଲୁ ନ ମୋର ପାଇଁକା ଆଣିବା ପାଇଁକା।
ତୋ ମା କରିଛି।
ସେ ରାକ୍ଷୀ ବାନ୍ଧିନି। ଏଇ ଦିଦି କଣ ରାକ୍ଷୀ ବାନ୍ଧିନି କଣ କହୁଥିଲୁ? ବାବା ରାକ୍ଷୀ ତତେ କିଏ ବାନ୍ଧିଲା? କିଏ ତତେ କିଏ ବାନ୍ଧିଲା?
ଫଟୋ।
ହଁ।
ହାତ ଧର। ହଁ ରେ। ଜଗା ଜାଣ ନା କରିବ।
ସ୍ମାଇଲ। ଏ ଗଲା ଗଲା, ଏଇ ସେ ଏଇ ଲାଗିଗଲେ। ଇଏ ବାବା, ସାଙ୍ଗେ ସାଙ୍ଗେ ଓହୋ ଝଗଡ଼ା। ଏଇ ନାଇଁ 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 ଏଇ। ଓ। ତ ଆମର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଖାଇବା ପୁରୀ ହେଇଛି, ଆଉ ମଟର ମସରୁମ ଶୁଖା ହେଇଛି, ଆଉ ଇଏ ହେଉଛି କ୍ଷୀରି। ତ ଇଏ କିଛି ଆମର ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଫୁଡ।
ଆଜି ମୋ ଝିଅ ବନେଇଛି।
ଓ, thank you.
O.
Test କରିକି ଟିକେ କୁହ କେମିତି ଲାଗୁଛି। ଆଉ ଆମର ପଳେଇ ଆସିଲେ।
ଆଜି ଦିନରେ ଭାଇମାନେ ହିରୋ ହେଇଯାଉଛନ୍ତି ନା।
ପଇସା କାହାର?
ଜେବ ଖାଲି କରକେ।
ଟେଷ୍ଟ କରିକି କୁହ। ମୁଁ ଜାଣେ।
ମୁଁ କରିଛି ବା।
ହଁ, ପ୍ରୁଫ୍ କ'ଣ ତୁ କରୁଛୁ? ପ୍ରୁଫ୍ କ'ଣ? ଆଚ୍ଛା, ମମି ତାକୁ ଫାର୍ଷ୍ଟ କହିସାରିଲା ନା ଝିଅ କରିଛି ବୋଲିକା। ବଡ଼ା ହେଲା। ହଉ, ଗୋଟେ ଭଲ ଗୋଟେ ଗିଫ୍ଟ ପୁରା ରଖିଥା, ସାଟିସ୍ଫିକେସନ ବାଲା ଗିଫ୍ଟ ଯେମିତି ଥିବ ନା କଣ?
ପକେଇଲେ କିଛି ନାହିଁ।
ସେଟା ହଁ କମ୍ପାନୀ ଦାୟୀ ନାହିଁ, ସେଟା କମ୍ପାନୀ ଦାୟୀ ନାହିଁ।
ଭାଇ ଯଦି ସାନ ହେଇଥିବ ଆଶା କରିବନି।
ଆଚ୍ଛା।
ଭାଇ ସାନ ବଡ଼ କଣ, ଭାଇଠୁ ଆଶା କରିବା କଥା ନାହିଁ।
ନା, ଭାଇଠୁ ଆଶା କରିବ ଯେତେବେଳେ ଚାକିରି କରିସାରିଲେ।
ହଁ, ହଉ ଦେଖାଯାଉ। ମାନେ ତଳେ ଉପରେ ଦେଖ।
ଏଇଟା
ହାତରେ ଘଣ୍ଟା, ମାନେ ସାର୍ଟ ପୁରା ଭଲସେ ଏକାଥରେ ତା ତଳେ ମାନେ ଦେଖ, ସେ କହୁଛି ଉପରୁ ଉପରୁ ଫଟୋ ନବ, ତଳଟା କଣ ଦରକାର ତାହେଲେ ହାଫ ପ୍ୟାଣ୍ଟ ଉପରେ।
ଏମିତି ଫଟୋ କରିକି ଆଉ କଣ?
हमें ये अच्छा नहीं लगा।
ମାନେ ସିରିୟସଲି ଖରାପ ଲାଗୁନି ଗୋଟେ ଟିକେ? ମାନେ ସିରି ଆମର ରାକ୍ଷୀ ଥାଳି ରେଡି ହେଇଗଲା। ଓକେ।
ରାକ୍ଷୀ ବାନ୍ଧିବା ଏବେ। ଗରମ କଲା ୟାର, ଗରମ କଲା वजह से। ରାକ୍ଷୀ ରେଡି ଥାଳି।
ଆରେ ନହେଲେ ସେଇଟା ପିନ୍ଧି ଯୋଉଟା ଆଣିଛ ତମେ, ଚୁଟି ଶୁଖେଇବାକୁ।
ଖରାପ, ସିରିୟସଲି।
ବସ।
ମାନେ ଦୁନିଆ ଜାଗାର ନଖରା ଇଆଡ଼େ ଭର୍ତ୍ତି ହେଇକି ଅଛି। ଗୋଟେ ଝିଅ ବି ସେତିକି ନଖରା ବାହାର କରିନଥିବ। ହଁ, ଆଗ ବସିଲା ମାନେ ସାଇଡରେ ପଇସା ରଖନ୍ତି, ତାପରେ ଯାଇକି ବସନ୍ତି।
ଦେ ଦେ, ହେଲା ତ।
ଚାଲ।
ଗୋଟେ କାଢିବାକୁ।
କାହିଁ କାଢିବୁ? ଥାଉ।
ବାନ୍ଧିବ କୋଉଠି?
ଚଳିବ।
ଫାଷ୍ଟ ଆମେ କଣ କରିବା? ସୁନ୍ଦର ସିନ୍ଦୁର, ପାଣି ଟିକେ ଦରକାର ସେଥିରେ।
ଆଉ ତୋ ରୁମାଲଟା କାଢେ।
ଆରେ ଏମିତି କରନ୍ତି ବା, ପକାନ୍ତି ନା।
ଏ ଯାହା।
ବାସ୍ ବାସ୍ ବାସ୍, ଫୁଲ ଆରେ ଆରେ।
ହୁଁ, ହେଲା ହେଲା, ସେତିକି।
ଲାଗିଲା।
ହଁ, ଚଳିବ। ମୁଣ୍ଡ କାନରେ ଫୁଲଟେ ଗେଞ୍ଜି ଦେ।
ଗେଣ୍ଡୁ ଫୁଲଟା ଆଣିଥିଲେ ଭଲ ହେଇଥାନ୍ତା।
ନାଇଁ, ଟଗର ଫୁଲ ଚଳିବ।
ନା, ଖସିବନି। ଏଇଠି ସଜେଇଲେ ବି ହେଲେ ସେ ଖସିବନି ଜମା ବି। ହେଲା, ତାପରେ ଏକ ମେଳ ରାକ୍ଷୀ।
ତିନିଟା ଗଠି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
भैया मेरे राखी के बंधन को निभाना, भैया मेरे। ଏତିକି।
गुस्सा ज्यादा ना करना भैया मेरे, और
अच्छा वाला गिफ्ट मुझे देना।
और कुछ ना देना, गुस्सा मत कर ही ना देना। ଓକେ।
ସେଟା ଆମର।
ହଁ, ଏଇଟା ଦିଦିର, ପୂଜା ଦିଦି।
ହଁ, ଏଇଟା ହଉଛି ଦିଦିର। ହେଲା, ଆଉ ଯେହେତୁ ଦିଦି ଏବେ ନାହାନ୍ତି, ତ ସେ ଯାହା ବି ଦିଦିର ଜିନିଷ ଦବ, ସେଇଟା ମୁଁ ରଖିବି।
ଓକେ।
ହେଲା, ଶାଢୀ ଦବୁନୁ?
ଏଇଠୁ 5 ତମର, 5 ତାଙ୍କ।
ତ ଇଏ ହଉଛି ଦିଦିର। ଯେହେତୁ ଭଉଣୀ ନାହିଁ, ବଡ଼ ଭଉଣୀ, ତ ମୋର ରେସ୍ପନ୍ସିବଲ୍ ବନିଲା ଯେ ମୁଁ ତା ରାକ୍ଷୀଟା ବାନ୍ଧିଦେବି। ହେଲା, ତ ମୋର ସେମ୍ ରେସ୍ପନ୍ସିବଲ୍ ବନୁଛି ଯେ ମୁଁ ହେଲେ ସେ ପାଉଣାଟା ରଖିଦେବି। ଓକେ।
ଦେଖିବା।
ଦେଖିବା। ଧୋତି ପିନ୍ଧିକି ବସିବା କଥା ଆକ୍ଚୁଆଲି।
Okay, next time.
ଫିର୍
ଦୀପ।
ଫୁଲ।
खुश रहो।
खुश रहो, ଫୁଲ ଫୁଲ, ଜଲ୍ଦି ଜଲ୍ଦି ବହୁତ ମୋଟା ଆମାଉଣ୍ଟର ପଇସା ଦବୁ।
ଚାକିରି ବାକିରି।
ଆଉ ତୁ ତ ମିଠା ଖାଉନୁ ଟିକେ, I think.
ଚଳିବ, ଖାଇଦେବା।
ଆଜି ଖାଇଦବ ଦି ଭଉଣୀ ଦିଟା ମିଠା। ହଁ।
ଏଇଟା देखो गाइस, देख रहे हो? ତୁ ଜୁହାର ହବା କଥା ମତେ ମୁଁ କଣ ସିରିୟସଲି ମମ୍ମି।
ହଁ, ପକେଟରେ ଯା।
ଆଉ କିଛି ରହିଲା, ଏଇଆ ହିଁ ଲାଷ୍ଟକୁ।
ସେତିକି ରଖ।
ଏତିକି ହକ କଣ ଥାଏ? ଆଉ ଇଏ ବାକି ରହିଲା, ଛାଡ଼। ଓକେ ଗାଇସ୍, ନା ନା ନା, ତୁ ବାହାର କରୁଛୁ, ଫେର ଆଉଥରେ ଏମିତି କରିକି କଣ?
ଆଉ ତମର ଯେତିକି, ଆଉ ଏଇଟା ଦିଦି ଆଉ।
ଆଉ ସେଇଟା ହେଲେ ମୁଁ ବି ରଖିବି ଦେ।
ହଉ, ଦିଟା ରଖିଲା, ଆଉ 200 ମୋର।
ଆଜି ରଖନ୍ତିନି, ଆଜି ଦିଅନ୍ତି କି? ଆଜି ପରା ଦିନରେ ପୁରା ଖାଲି କରିକି ଦେଲେ ନେକ୍ସଟ ଲାଇଫ ପୁରା କିନ୍ତୁ ଭର୍ତ୍ତି ହିଁ ହଉଥିବ।
ଯେତିକି ଭର୍ତ୍ତି କରିଥିବ ତାକୁ ଖାଲି କରିଦବ, ତାପରେ ବର୍ଷ ସାରା ଭର୍ତ୍ତି କରିଥିବ, ଫେରେ ଆର ବର୍ଷକୁ ଖାଲି କରିବ।
ପଇସା ତ ସାଙ୍ଗ ଇଏ ପଇସା।
ଗୁଡୁ ତାର ଠିକ ଜାଣିଛି କରିବ।
ଏପଟେ ଭଲ ହେଇଛି। ଟିକେ ବାନ୍ଧୁଛି ଆଉ।
ଇଏଟା ଖଡ଼ିକି ଦେଇଛି ଆଉ ସେ ଏଠି ପଦା କରିଦେଲା।
ତୋର କେତେଟା ରାକ୍ଷୀ? ହଁ, ତୋର କେତେଟା ରାକ୍ଷୀ?
ମାମୁନି ପିନ୍ଧେଇଲା ସେ, ତାପରେ ତାଙ୍କ ଦିଦି କିଏ ଗୋଟେ ପିନ୍ଧେଇଲା। ଏଇ ତ ମାମୁନି ଏକା ଅଛି ପିନ୍ଧେଇବ, ଆଉ ତାର କିଏ ପିନ୍ଧେଇବ? ତା ମାମୁଁ ଝିଅ ଭୁବନେଶ୍ୱର।
ଏଣ୍ଡୁଳି କେମିତି ଆସିନି ଆଜି?
ଏଣ୍ଡୁଳି 4ଟା ବେଳକୁ ଆସିକି ପିନ୍ଧେଇବ ବୋଧେ ମାମୁନିକି ଆଉ ନା ମାମୁନି ପିନ୍ଧିବ ତାକୁ। ହଁ, ଖାଉନି ଲୋ, ଖାଉନି।
ତାକୁ ଦେଇଥିଲି, ତୋର ତୁ କୋଉଠି ରଖିଲୁ ନା?
ରାକ୍ଷୀ ଗିଫ୍ଟ ଗାଇସ୍, ରାକ୍ଷୀ ଗିଫ୍ଟ। ତ ମୁଁ ଯେଉଁ ଯାଇଥିଲି ଭାଇଙ୍କ ପାଖକୁ ବାନ୍ଧିବାକୁ, ସେ ଦୁଇଟା ଚକୋଲେଟ୍ ଦେଲେ। ତା ସହିତ ଗୋଟେ ଆସିଛି ଯେଉଁଟାକି ହେଭି ଲାଗୁଛି, ଖଡ଼ଖଡ଼ ଖଡ଼ଖଡ଼ ହେଉଛି ବହୁତ ଜୋରସେ। ତ ଏବେ ଦେଖିବା କ'ଣ ଅଛି ତା ଭିତରେ। Oh my God. So much product. ओ भाई साहब, ଆରେ ବାପରେ, ସୁଗାର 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 ବାଲା ଜିନିଷ ସବୁ। ପରଫ୍ୟୁମ୍, ପର୍ସ ହେଇଗଲା। ତା ସହିତ ସେ ଜାଣିଛନ୍ତି ବହୁତ ଭଲସେ ମୋତେ ମେକଅପ୍ ଜମା ବି ଭଲ ଲାଗେନି, ତ ସେଇଥିପାଇଁ ସେ ମେକଅପ୍ ଜିନିଷ ସବୁ ଦେଇଛନ୍ତି ଏଥିରେ। କନସିଲର, ଫାଉଣ୍ଡେସନ୍, ବେଲା ଭିଟାର ରୋଜ୍ ଓମେନ୍ ଆଉ ସୁଗାର ପପ୍ ଲିକ୍ୱିଡ଼ ୱିକ୍ୱିଡ଼ ସବୁ। Thank you so much Jaga ଭାଇ, ତୁମେ ଆଗକୁ ବହୁତ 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 ସାରା ସକ୍ସେସ୍ ହୁଅ।
ଆର ଡବଲ ଟ୍ରିପଲ।
ଆଉ ୟାର ନେକ୍ସଟ ଇୟର ପୁରା ଡବଲ ଟ୍ରିପଲ ବାଲା ଜିନିଷ ଆସୁଛି।
ଏଇଟା ମୋର ତ?
ହଁ।
ଏଇଟା ମୋର।
ଆଜି ଦିଅନ୍ତି, ନିଅନ୍ତିନି।
ନା।
ଆଉ ଖୁସିରେ ଦେଇଦେ ସାନ ଭାଇ। ଓକେ ଓକେ, ରାଜା ହେ ହମ।
Yes. हम राजा है। जा जा गुड्डू जा, जी ले अपनी जिंदगी।
ହଉ, ସେଇ ଖୁସିରେ ଆଉ ଗୋଟେ ଦେଇଦଉ ନା, ଦିଟା ଚକୋଲେଟ୍ କଣ କରିବ?
Oh no.
Wow, ହଁ, ଏଇଟା ଭଲ ଅଛି।
ବଢିଆ ବାସ୍ନା। ମୁଁ ପରଫ୍ୟୁମ୍ ଏତେ ଲଗାଇନି, ବଟ୍ ଏବେ ଧୀରେ ଧୀରେ ଗୋଟେ ଗୋଟେ ସ୍ମେଲ୍ ମୋତେ ଭଲ ଲାଗୁଛି ତ ୟୁଜ୍ କରୁଛି। ଘରେ ସମସ୍ତେ ଜାଣିଛନ୍ତି ମୋ ପରଫ୍ୟୁମ୍ ସେମିତି ଥୁଆ ହେଇଥାଏ।
Okay okay.
Thank you, bye bye. ଆହୁରି ବହୁତ ସାରା ଗିଫ୍ଟ ମିଳୁ, ମ୍ୟାନିଫେଷ୍ଟିଂ, ଆହୁରି ଆଜି ରାକ୍ଷୀରେ ବହୁତ ସାରା ଗିଫ୍ଟ ମିଳୁ। ବାଏ ବାଏ।
Lip colour.
ଏବେ ମମିଙ୍କର ପାଳି, ମମିଙ୍କ ବାଇ ପଳେଇ ଆସିଲେଣି ମାମୁଁ।
ଭାଇର ଦେହ ପା ଭଲ ହେଇଯାଉ।
ମାମୁଁ ସବୁବେଳେ ଅଛନ୍ତି ତାଙ୍କ ଭଉଣୀ ସହିତ।
ପୁରା।
100ରୁ 100 ଅଛନ୍ତି ପୁରା।
ଆଉ ଗୋଟେ ଦାଦା ଝିଅ ଦେଇଛି ମୋର ମାସେ ଯୋଉ ଯୋଗ ଆସେ ଆଗେ।
ତିନିଟା ବେଳକୁ ପଡେ।
ତିନିଟା ପଡ଼େ।
ଗୋଟେ ମାସ।
ଓ, ଟିକେ ଦିଅ, ମୁଁ ଟିକେ, ତୁମ ଟିକେ, ମୋର ଟିକେ।
ଟିକେ ଖାଇଲେ ଫାଇଦା।
ନା, ତୁମ ଟିକେ।
ଅଦା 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 ହେଲା।
ଠିକ ଗାଈ ଗୋରୁରେ ବାଛୁରୀ ବୋଲି ବାଛୁରୀ କହୁଛି ଆମ।
ଇଏ ହଉଛି ମମିଙ୍କର ଆଉ ଜଣେ ଭାଇ, ଇଏ ହେଲେ ମାଇଁ।
ହେଇଲୋ ମା।
ଗୁଡି ସମସ୍ତଙ୍କର
ହଁ।
ଆଉ ସେଇଠି ବସିଛନ୍ତି ଆଈ। କୁନି, ଟିକେ ଦେଖିଦେ ଏଠି।
ଖାଇ ବସିଛି।
ହଁ, ହଉ, କଣ ହେଲା?
ତୁ ଭଲସେ ଖା, ତୋର ହବ।
ଆଜି ମୁଣ୍ଡ ତେଲ ଫେଲ ମାରିନି, ଏମିତି।
ବୁଲୁଛି ତାର, ମୁଁ ଆଡେ ମୋର କାମ କଲି, ତା କଥା କିଏ ବୁଝୁଛି?
ତେଲ ଫେଲ ମୁଣ୍ଡ ମାରିନି, ଗାଧେଇଛୁ ନା ମୁଣ୍ଡରେ ତେଲ ମାରିନି?
ରାକ୍ଷୀ କିଏ କିଏ ଆଣିଲେ କେତେ ପଇସା ଦବୁ ଦବୁନି? ମୋର 100 ଟଙ୍କା ଆଜି ରୋଜଗାର ହେଇଛି।
ଆଚ୍ଛା।
ଏସେ।
ସାନ ଭାଇଟା କଣ ଦେବେ? ବଡ ଭଉଣୀ।
ସାନ ଭାଇ ଦେଇ ବଡେଇଥିଲ ଆଉ ମିଠା ଖାଇବି। ସାନ ଭାଇ କି ରାକ୍ଷୀ ବାନ୍ଧି ଦେଇକି ବଡ ଭଉଣୀ ଦେବେ।
ହଁ।
ଆଉ
ମାଲସା।
ଛାଡ଼, କୁନି ଦବ କଥା ଆକ୍ଚୁଆଲି।
ଆଉ ସବୁଠି ବଡ ଭଉଣୀ, ଛୋଟ ଛୁଆ, ଛୋଟ ସାନ ଭାଇ କରିବା କଥା, କଣ ତାର ଦରକାର, କଣ ଇଏ କରିବା କଥା।
ଗୋଟିଏ ଫାଳେ
ଆଉ ତୁ କଣ ଏଇଟା? ଆଁ?
କଣ ମୋବାଇଲ ପଛରେ ଖଣ୍ଡେଇ ଫଣ୍ଡେଇ ଲଗେଇ ଦଉଛୁ?
ଏଇଟା ଡିଜାଇନର ଏଇଟା।
ହଉ, ଆସ। ଆଉ ଆସିବ ନା? ଆସ ଆସ। ଏବେ ବା ରୋହିତ
ଯିଏକି ଲେଟ୍ରେ ଆସିଛନ୍ତି, ମାନେ ତାଙ୍କର ଡ୍ୟୁଟି ଥିଲା।
ମୁଁ ସିଆଡ଼ୁ ହାଇୱେରୁ ଆସିଲି। ହାଇୱେରୁ ଆସିଲି ତ ମୁଁ କହିଲି ଆଶ୍ରମଟା ବାଟରେ ପଡ଼ିବ, ଆଉ ଏଠି ଯଦି ନ ପିନ୍ଧେଇବା ଯିବେ, 10 ଥର ମୋତେ ଫୋନ୍ କରିବେ। ସେଠୁ ପୁଣି ପିନ୍ଧିକି ଆଇଲି। ଗୋଟେ ଥର ଦୁଇଟା ଯାକ କାମ ହେଇଯିବ ଆଉ ସେଥିପାଇଁ ବାଇକ୍ଟା ଧରିକି ଗଲି ଆଜି।
ମୋ ବି ଲଡୁ ଖିଆ ମିଠା ଖିଆ ଗୋଟେ ଚଳିବନି। ମୋର ହଉଛି ଯୋଉ କଣ ତ କିଏ ବାନ୍ଧି ନବ, ମୋ ସହିତ ସାଙ୍ଗରେ ବାନ୍ଧିଲେ ମୋ ମନ ବହୁତ ଖୁସି। ଭଗବାନ ବହୁତ ପଇସା ଦିଅନ୍ତୁ ମୋ ଭାଇକୁ, ବହୁତ ଭଲରେ ଥାନ୍ତୁ। ଆଉ ଗୋଟେ କଥା ହଉଛି, ସତରେ ଭାଇମାନେ ମୋ ପାଇଁ ଭଲ ସବୁ।
ମୁଁ ରାକ୍ଷୀ ଝିଲି ପିନ୍ଧି ଦେଲେ ବାନ୍ଧିବ, ତୁ ଆଇଲୁ, ମୁଁ ନଥିଲି। ଆଉ ମୁଁ ତ ସାଡ଼ୁ ଆସିନି, 10-15 ମିନିଟ୍ରେ ସେ ବାହାରିକି ଥିଲା, ତାକୁ ଦେଇକି ପଳେଇଲି।
ପୁରା ଖାଇଦେ, ପୁରା ଖାଇଦେ।
କେଇ ସୋ ଗାଇସ୍, ରାକ୍ଷୀ ପୂର୍ଣ୍ଣିମା ସଇଲା, ରାକ୍ଷୀ ବନ୍ଧା ବି ସଇଲା, ମସ୍ତ ବାଲା ଗିଫ୍ଟ ଆଉ ପାଉଣା ସବୁ କିଛି ମାନେ ହେଇଗଲା। ଇନକମ୍ ଯେତିକି ଇନକମ୍ ହବା କଥା, ହଁ ଥିଲା ଏକ୍ସପେକ୍ଟେସନ୍ ଟିକେ ଅଧିକ, ବଟ୍ क्या ही कर सकते हैं।
बाकी खाता में रह गया।
ହଁ, ସେଇଟା ବାକି ଖାତାରେ ସବୁ କିଛି ରହିଲା। ଆଉ ଛାଡ଼, ଖାଇବା ପିଇବା ସରିଲା, ଏବେ ରାତି ବି ହେଇଗଲାଣି ଆସିକି 10:30। ତ ଫିର୍ ଦେଖା ହବା ନେକ୍ସଟ ବ୍ଲଗ୍ରେ, ପତା ନାହିଁ ସେଟା କେତେବେଳେ, ବଟ୍ ଆପଣ ୱେଟ୍ କରିଥାନ୍ତୁ। ଆଉ ଯେଉଁମାନେ ବି ଏଇ ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବହୁତ ସାରା ଭଲ ପାଇବା।
ତୁ ଦିନିକିଆ ଗିଫ୍ଟ ପାଇଁ ଅନଉଛୁ, ମୋ ଭାଇମାନେ ସବୁଦିନ ଗିଫ୍ଟ ଦଉଛନ୍ତି ଯେତେବେଳେ ମାନେ ଅର୍ଡର କରିଛି।
ହେଲା।
ଜଗା ଭାଇ, ସାଗର ଭାଇ, ଫକଲ ଭାଇ, ଭଗବାନ ତାଙ୍କୁ ଭଲ ରଖିଥାନ୍ତୁ।
ସେ ହେଲା, ମୋ ଭାଇ ବଡ଼ ହେଇନି ପରା, ଅଣ୍ଡାରୁ ବାହାରିନି ମୋ ଭାଇ, ଅପେକ୍ଷା କରିବାକୁ ପଡ଼ିବ।
ମାନେ ମୋର ଦୁଃଖର ସାଥୀ ସେମାନେ।
ହଁ, ସେଟା ଆମେ ବି ଦେଖିଛୁ, ଭାଇ ସବୁବେଳେ ମାମୁଁ ମାନେ ସାଙ୍ଗରେ ଅଛନ୍ତି ଏଭ୍ରି ଟାଇମ୍।
ମୁଁ କୋଉ କଥାଟା କହିଛି ଆଉ ସେମାନେ ଶୁଣି ନାହାନ୍ତି, ସେଇଟା ହେଇନି।
ପୁରା ନିଜ ଭଉଣୀ ପରିକା।
ମାନେ ତାଙ୍କର ପୂର୍ବ ଜନ୍ମରେ ମୋ ସାଙ୍ଗେ ତାଙ୍କର କନେକ୍ସନ ଅଛି।
ବାକି ମୋ ଭାଇ ପାଇଁକା ତ ମତେ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ମୁଁ ବାହାସାହା ହେଇକି ତାର ଭଣଜା ଭାଣିଜି।
ଆତ୍ମନିର୍ଭର। ଆଜିକାଲି ଝିଅମାନଙ୍କୁ ଆମେ ଆଗକୁ ବଢିବାକୁ ଦଉଛୁ, ତମକୁ କଣ ଘରେ ରଖିଛୁ ଆମେ?
ଶୁଣୁ, କାଲି କାଲି ଗିଫ୍ଟ କଥାରେ କିଏ ଜଣେ କହୁଥିଲା ନା, ମମି ହେଲା ନିଜ ଭାଇଠୁ ବି ତାହେଲେ ଜଣଙ୍କର ଆଶା ଥିବ ନା, ସିଏ ହିଁ ନିଜେ ହିଁ
ଆଗକୁ ବଢିବାକୁ ଦେଇଛ।
ବଡ ହେଲେ ଚାକିରି କଲେ ଦବ।
କହୁଥିଲା।
ତମକୁ ଆତ୍ମନିର୍ଭର
ସେଇଟା ହିଁ ତମକୁ
ନା ନା, ଗୋଟେ ଦିନିଆ ଗିଫ୍ଟ ସେଇଟା ଦେଖିଲେ ଭଲ ନାହିଁ।
କରାହେଲା, ବାହାରକୁ ଛଡା ହେଲା।
ମାନେ ମନଟା ଥିବ ଯେ ମୋ ଭାଇ ଦୁଃଖ ପଡିଲା ମାନେ ଆଉ ଯିବା ପାଇଁ ପଛପଟେ ଠିଆ ହେଇଛି।
କହୁଥିଲା ସେତେବେଳେ ଯେ ଏବେ ସବୁ 100 200 ଏମିତି ଦେଇକି, ମାନେ କ'ଣ କମର୍ସରେ ତାକୁ କୁହନ୍ତି ଇନଭେଷ୍ଟମେଣ୍ଟ ହେଲା, ମାନେ ସେ ଏମିତି ଇନଭେଷ୍ଟମେଣ୍ଟ କରୁଛି ତାକି ଯେତେବେଳେ ମୁଁ ଜବ୍ କରିବି ସେ ଭଲିକି ନବ ରିଟର୍ଣ୍ଣଟା ତାର। ମାନେ ଡ୍ୟାନ୍ସ ଦେଖ इस चेहरे को।
ଛୁଆ ପାଇଁ ଗେଲ।
ମୁଁ ତ ବାହାରେ ଛାଡା ହେଲା, ଚାକିରି ବାକିରି କରିବ ତମ ତମର ନିଜେ।
ମାନେ ଇଣ୍ଡିପେଣ୍ଡେଣ୍ଟ କରାଗଲା। ହଁ, ସତ କଥା। ତତେ ବାହାରେ ଛାଡିବା ପାଇଁ ମୋ ପୁଅ ସାକ୍ରିଫାଇସ୍ କରିକି ବିଏନ ରେ ପଢିଲା, ଓକେ।
ନହେଲେ ତ ପୁରା ଛାଡ଼, ମୁଁ ଆଉ ମାନେ ମୁହଁ ଖୋଲିବାକୁ ଚାହୁଁନି। ମୁଁ ମୁହଁ ଖୋଲିଲେ ଝଗଡ଼ା ହେଇଯିବ ଏଇନା। ସେଇଥିପାଇଁ ମୁଁ ସାକ୍ରିଫାଇସ୍ କରୁଛି। ଓକେ ଗାଇସ୍, ତ ଆପଣମାନେ ୱେଟ୍ କରନ୍ତୁ।
ତମେ ଯଦି କଣ ଲେଖେଇକି
ଓକେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଇଗ୍ନୋର ମାରନ୍ତୁ। ଫିର ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ତାଙ୍କୁ ବହୁତ ସାରା ଭଲ ପାଇବା, ଲଟ୍ସ ଅଫ୍ ଲଭ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.